ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ। ମୁଁ ଏବେ ଯାଉଛି ଗୋଟେ ପିଲା ପାଖକୁ, ଗୋଟେ କାମ ଅଛି। ତ ସେଠି ପହଞ୍ଚିଲା ପରେ ଦେଖିବି ଯେ କେଉଁ କାମ ପାଇଁ ମୁଁ ଯାଉଛି। ଆଉ ମୁଁ ଅଛି ସାଙ୍ଗରେ ରୋହିତ, ତାପରେ ଆମର ଆମେ ଏବେ ଯାଉଛେ। ଆଜି ପଣା ସଂକ୍ରାନ୍ତିଟା ବି। ତ କି ପାଇଁ ଯାଉଥିବେ ଆମେ ସେଟା ତ ନିଜେ ଜାଣିପାରୁଥିବେ ଯେ ଆମେ କି ପାଇଁ ଯାଉଛେ କହିକି। ଆଉ ତ ତଥାପି ସେଠି ଗଲା ପରେ ଦେଖେଇବି ଆଉ।
ଏଠି ବୁଢା ବଡ଼ଙ୍ଗଟା, ବୁଝିଲୁ? ବଢିଆ ଜାଗାଟା, ବୁଢା ବଡ଼ଙ୍ଗଟା ଦେଖ। ଏଇଠୁ ସିଏ ଇଏ ଘୋଡ଼ା ପକଉଛି। ଆଡ଼େ ଦେଖ ହୁଇଲଟା ୟୁଟ୍ୟୁବ।
କିଏ କହୁଛି ଏତେ କଷ୍ଟ କିଏ କରିବ ତଳକୁ ଯାଇକି? ଆରେ ଉପରୁ ହୁଇଲଟା ନା, ବଢ଼ିଆ ଜାଗାଟା, ବଢ଼ିଆ ଲାଗୁଛି। ପାଣି ବୋଧେ ଏଗାରରୁ ରୁହେ କେଜାଣି, ଯେତେବେଳେ ବନ୍ୟା ହୁଏ ଆସି ଯାଉଥିବ ନା।
ପାହାଡ଼ଟା ଖାଲି ଆଉ ଟିକେ ମେଘୁଆଟା ଇଏ କରିଦେଇଥାନ୍ତା, ଜଣା ପଡ଼ିଯାଇଥାନ୍ତା ପାହାଡ଼ଟା। ଦେଖୁନୁ, ଏଇଠୁ ଫାଙ୍କାଟା ଥିଲା ନା, ବଢ଼ିଆ ଲାଗୁଛି ଏ ଜାଗାଟା ବି।
ଏଇଠି ତ ଆସିଥିଲି ମୁଁ।
ଖେଳିବା ପାଇଁ?
ହଁ, ଖେଳିବା ପାଇଁ ନାହିଁ, ଇଏ ଗୋଟେ କି ଚାଲିଥିଲା କଣ ନା?
କି?
ସ୍ପୋର୍ଟ।
ଏଇଠି କ୍ରିକେଟ ଖେଳ ହୁଏ, ଦେଖୁନୁ।
ସ୍ପୋର୍ଟ ବି ହୁଏ ଏଠି। ସ୍ପୋର୍ଟ ହେଇଥିଲା ସେଦିନ, ଆସିଥିଲେ ଆଉ ମନୋଜ ସାମଲ।
ହଁ, ଜାଗା ଠିକ ଅଛି ଖେଳିବା ପାଇଁ। ପାଣି ଟାଙ୍କି ସେଇଠୁ ଜଣେ ଭରସା କରି ସେଟା ବି ଦଉଡ଼ିରେ ବାନ୍ଧିଛନ୍ତି। କି କରି ଜଣେ ଉଠିବ ସଫା କରିତେ ଟାଙ୍କିଟା। ଆଡ଼େ ଦେଖ।
ଏଇଟା ଏଇଟା ମନୋଜ।
ଦେଖିଲୁ, ଆମେ ସେପଟେ ଯାଇଥିଲେ ନା ବାଲଡିଆଟା, ଏଇଟା ପାହାଡ଼ଟା ଦେଖାଯାଉଛି ନା ନାଇଁ ଜାଣିପାରୁନି, ଖରାରେ ଜଣାପଡ଼ୁନି। ତ ଆମେ ବାଲଡିଆ ପାଖାପାଖି ପହଞ୍ଚି ଯାଇଛୁ, କିନ୍ତୁ ଆମେ ବାଲଡିଆ ଯିବାନି, ଆଉ ଗୋଟେ ପିଲାଟା ଘରକୁ ଯାଉଛୁ। ଆଉ 1.4 କିଲୋମିଟର ଅଛି। ଏଇଗା କେଗାରେ ଘୁରି ବୁଲୁଥିବ ସେ। ସରୁନି ନାହିଁ, ରାସ୍ତା ସରୁନି। ତାଙ୍କ ଘର ପାଖକୁ ପହଞ୍ଚିଲା ବେଳକୁ ଆଉ 350 ମିଟର। ଏବେ ଏଇଟା କେନେ ବନା ସେଇ ଗଡ଼ିଆଟା ପାଖରୁ ସେ ମୋତେ ଲାଇଭ୍ ଲୋକେସନଟା ପଠେଇଛି। ଏଇଠି ତାର ଅଟକିଛି ଲାଇଭ୍ ଲୋକେସନ।
ଏଇଟା ବୋଧେ କଂକ୍ରିଟ। ହଁ, ଏଇଟା ପୁରା ସ୍ପେଶାଲି ତାଙ୍କ ପାଇଁ ବନିଛି।
ଠିକ
ଏଇ କଂକ୍ରିଟଟା।
କେବଳ ସେ ଝିଅମାନଙ୍କ ପାଇଁ।
ହଁ, ବାଲଡିଆରୁ ଆସୁଛି ନାକି ପାଣି?
ହଁ, ବାଲିଆ ପାଣିଟା ଆସୁଛି।
ତ ତାଙ୍କ ପାଇଁ ହିଁ ବନିଛି ସ୍ପେଶାଲି, ଏଇଟା ପାଇଁ।
ଆମ୍ବ ହେଇଛି। ଫାଇନାଲି ଆମେ ପହଞ୍ଚିଗଲେ। ଏଟା ସେଇ ଇଏ ମାନଙ୍କର ଗୀତ ଗାଜେ। ପହଞ୍ଚିଗଲେ ବର୍ତ୍ତମାନ ଆମେ, କିନ୍ତୁ ସେ ମଣିଷର ଦେଖା ନାହିଁ। ଫାଇନାଲି ଆମେ ପହଞ୍ଚି ଯାଇଛେ। ତ ତାକୁ ଫୋନ୍ କରାଗଲା, ସେ ଘର ଭିତରେ ଥିଲା, ବାହାରିନି ଏପର୍ଯ୍ୟନ୍ତ। ସେ ଆସୁଛି, ଆସିଲେ ଦେଖିବ। ସେ ତ ପୁରା ହିରୋ ହେଇକି ଆସିବ। ଆଉ ତାଙ୍କର ଏଠି ଗୋଟେ ମେଳା ଚାଲିଛି ବୋଧେ, ସେ ପାଇଁ ପଳେଇ ଆସିଛି ହଷ୍ଟେଲରୁ। ଆଉ ଚଷମାଟା ଖୋଲ, ଲଗେଇଦେବା। ହଁ, ଚଷମା ଲଗା। କିଛି କହିବାର ଅଛି?
ମୋତେ କିଛି କହିବାର, ମାନେ ବହୁତ କିଛି କହିବାର ଅଛି, ବର୍ତ୍ତମାନ ସମୟର ଅଭାବ।
ଘୋର ସମୟର ଅଭାବ। ତ ଆମେ ଯାହାକୁ ଆମେ ୱେଟ୍ କରିଥିଲେ, ବର୍ତ୍ତମାନ ସେ ଆସିଗଲାଣି।
ଘୋର ସମୟର ଅଭାବ।
ତ ଫୋନ୍ କଲା ପରେ ସେ ବାହାରିଛି, କାହିଁକିନା ଦେଖିପାରୁଥିବେ ଆମେ ସବୁ ଆସିଛେ। ତ ପୂର୍ଣ୍ଣ ଅଛି ଏଠି, ପୂର୍ଣ୍ଣକୁ ଦେଖେଇଦେବି ନାଇଁ କି ନାଇଁ। ବାସ୍, ପୂର୍ଣ୍ଣ ସେ ଚାହୁଁଥିଲା ଯେ ତାର ବି ଭିଡ଼ିଓ କିଛି ଆସୁ। ତ ଆମେ କି ପାଇଁ ଆସିଛେ ଦେଖେଇଦେବା, ଯାଉଛେ ଏବେ। ଏଇ ଯେଉଁ ଦେଖୁଥିବେ, ଏଇ ଗାଁ ଆମେ ନେବା ପାଇଁ ଆସିଛେ। ଆଉ ଆଜି ତ ଦିନଟା ହିଁ ସେମିତି।
ଏ ଗଛ ଏଠି ନା, ଆଉ ଗୋଟେ ଆଣିଲାନି ସେପଟେ।
ସମସ୍ତେ ଆସନ୍ତୁ, ଆଜି ପଣା ହେବ, ଖାଇବା, ସମସ୍ତେ ମିଶିକି ଖାଇବା। ଏବେ ସାନ ସାନ ଅଛି, ବଡ଼ ବି ଅଛି, ଦେଖିପାରୁଥିବେ।
ତମେ ସେପଟେ ଯାଇଥିଲେ ପାଇଲେ ସେ ରାସ୍ତାରେ, ସେ ରାସ୍ତା
ଆମ୍ବ ବି ନେଇନେଲେ, ଆଜି ତ ଆମ୍ବ ପୂଜା ହେବ। ଆଉ ଦେଖିପାରୁଥିବେ, ପୂର୍ଣ୍ଣ ପୁରା ଚକ୍ ଚକ୍ ଦେଖାଯାଉଛି। ମୋର ଯେଉଁ କ୍ୟାମେରା କ୍ୱାଲିଟି, ସେଇଟାରେ ବି ଆହୁରି ବେଶୀ ଦେଖାଯାଉଛି, ଚକ୍ ଚକ୍ ଚକ୍। ଆଉ ଇଏ ତ ଆହୁରି ଖତରନାକ ଦେଖାଯାଉଛି, ଦେଖିପାରୁଥିବେ। ବାସ୍, ପୁରା କ୍ୟାମେରା କ୍ୱାଲିଟି ଦେଖୁଛ, ବଢ଼ିଆ ଆସୁଛି ଦେଖ। ହଁ, ତ ଏଠି ଆମେ ଏଇନା ରଖିବା। ଆଉ ବୁଢ଼ା ନେଇକି ଆସିଛେ, ମାନେ ଫାଇନାଲି ବହୁତ କିଛି ନେବା ପାଇଁ ଟାର୍ଗେଟ୍। ତାହେଲେ ଏବେ ଆମେ ଯିବା, ଆଗେଇବା। ଫାଇନାଲି ଆମେ ଏବେ ଯିବା। ଆଉ ଏମାନେ ବସିଗଲେ, ଦେଖିପାରୁଥିବେ। କିନ୍ତୁ ଏଇପଟୁ ବଢ଼ିଆ ଆସୁଛି କ୍ୟାମେରାଟା।
ଦୀପକକୁ ଇଏ କରିଦେବା।
ବଢ଼ିଆ କ୍ୟାମେରା ଦେଖୁଛୁ ତ, କେମିତି ଆସୁଛି ପୁରା କାଚ ମିତି। ତୁ ଏପଟକୁ ଦୀପକ, ଜଣା ପଡ଼ୁନି।
ସିଆଡ଼କୁ ଆସ।
ହଁ, ଦେଖ, ଦେଖୁଛୁ। ଭିଡ଼ିଓଟା ବନ୍ଦ କର।
तैयारी चल रहा है वीडियो।
ହଁ, ସେଇଟା ବାହାରିବ।
ଚଲେଇଛୁ ବନ୍ଦ କର। ଆସନ୍ତୁ ଆସନ୍ତୁ, ଖାଇବା ଆସନ୍ତୁ, ସମସ୍ତେ ପଳେଇ ଆସନ୍ତୁ ଖାଇବା।
ସାର୍, ଏମିତି କରି ଆମେ ଯଦି ପିଇବା ବେମାର।